ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୀମା ମା ଡେଲିସିୟସ୍ ଡିସେସ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ସୀମା। ଆସନ୍ତୁ ଆଜି ଆମେ ବୁଟ ଡାଲି ଚଟଣି ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଏଠି କଡ଼େଇ ବସି ଗରମ କଲି। କଡ଼େଇ ଗରମ ହେଲା ପରେ ହାଫ୍ କପ୍ ବୁଟ ଡାଲି ପକାଇଛି। ଦୁଇଟି ଶୁଖିଲା ଲଙ୍କା ମଧ୍ୟ ପକାଇ ତାକୁ ଆମେ ଭାଜିଦେବା। ବୁଟ ଡାଲି ଭାଜି ହୋଇଗଲା ପରେ ମୁଁ ଗୋଟେ ଗିନାକୁ ବାହାର କରି କିଛି ପାଣି ଦେଇ ତାକୁ ଆମେ ବତୁରେଇ ଦେବା 15-20 ମିନିଟ୍ ପାଇଁ। ବୁଟ ଡାଲିଟି ବତୁରି ହୋଇଗଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଗ୍ରାଇଣ୍ଡର ଜାର୍ରେ ବୁଟ ଡାଲି, କିଛି ନଡ଼ିଆ କୋରା, ଜିରା, ଅଦା, ସ୍ୱାଦ ଅନୁସାରେ ଲୁଣ ପକାଇ ତା'ର ଗୋଟେ ପେଷ୍ଟ ପ୍ରସ୍ତୁତ କରିଦେଲି। ସେଥିରେ କିଛି ପାଣି ମଧ୍ୟ ମୁଁ ଆଡ଼୍ କରିଛି। ବେଶୀ ପାଣିଆ ଆପଣମାନେ କରିବେନି, ଏହିପରି ଭାବରେ କନସିଷ୍ଟେନ୍ସି ରଖିବେ। ସେଥିରେ ମୁଁ କିଛି ଲେମ୍ବୁ ରସ ମଧ୍ୟ ମିଶାଇଛି। ଆପଣମାନେ ଚାହିଁଲେ ସେଥିରେ ତେନ୍ତୁଳି ମଧ୍ୟ ଦେଇପାରିବେ, ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ ହାଲକା ଖଟା ପାଇଁ। ଏଥିରେ ସାଧା ତଡ଼କା ଏବେ ଦେବା। କିଛି ତେଲ ଗରମ କଲି। ତେଲ ଗରମ ହେଲା ପରେ ଏଠି ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର, ବିରି ଡାଲି, ସୋରିଷକୁ ପକାଇ ଫୁଟେଇକିନା ଏବେ ଛୁଙ୍କ ଆମେ ଢାଳିଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ବୁଟ ଡାଲି ଚଟଣି। ମୁଁ ଏବେ ଇଡ଼ଲି ସହିତ ସର୍ଭ କରିବି। ଆପଣମାନେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭଲ ଲାଗିଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।